ଯାଜପୁର ରୋଡ ପୋଲିସ ଷ୍ଟେସନ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ। ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବାରେ ସମ୍ପୂର୍ଣ୍ଣ ଅକ୍ଷମ। ଚୋରି, ଡକାୟତି, ରାହାଜାନି, ସୁନା ଅଳଙ୍କାର ଛଡ଼ାଇବା ଇତ୍ୟାଦି ଅପରାଧିକ ଘଟଣା ବଢ଼ି ଚାଲିଛି। ଦାନଗଦି ଗ୍ରାମର ଏକ ଅପରାଧୀ ନାମ ବିଶ୍ୱଜିତ ମହାକୁଡ଼ ଓରଫ ସୋନୁ, ପିତା ବୀର ମହାକୁଡ଼, ଗତ ତାରିଖ 18/7/2020 ସନ୍ଧ୍ୟା ବେଳେ ଦାନଗଦି ଗ୍ରାମର ଓକିଲ ଶୁଭେନ୍ଦୁ ଦାସ ମେଡିସିନ କିଣିବା ପାଇଁ ଯାଉଥିବା ବେଳେ ତାଙ୍କ ଘର ପାଖ ରାସ୍ତାରେ ସୋନୁ ମହାକୁଡ଼, ତାର ଭାଇ ଓ ଅନ୍ୟମାନେ ଅଟକାଇ ସେମାନଙ୍କ ନାମରେ ହୋଇଥିବା POCSO case ତଥା ଅନ୍ୟ କେସ୍ ସବୁ ଉଠାଇବାକୁ ଧମକ ଦେଲେ। ଓକିଲ ଶୁଭେନ୍ଦୁ ଦାସ ପ୍ରତିବାଦ କରିବାରୁ ଅପରାଧୀମାନେ ତାଙ୍କୁ ମରଣାତ୍ମକ ଆକ୍ରମଣ କରି ତାଙ୍କଠାରୁ ସୁନା ଚେନ୍, ମୁଦି ଛଡ଼ାଇ ନେଲେ, ତାଙ୍କର ମୋଟରସାଇକେଲକୁ ଭାଙ୍ଗିଦେଲେ। ସୋନୁ ଶୁଭେନ୍ଦୁ ଦାସଙ୍କ ଉପରକୁ ଏକ ପଥର ଉଠାଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇ ଦୌଡ଼ି ପଳାଇ ଯାଇ ନିଜ ଘରକୁ ପଶିଯାଇ ରକ୍ଷା ପାଇଗଲେ। ଏହି ସମୟରେ ଶୁଭେନ୍ଦୁ ଦାସଙ୍କ ସ୍ତ୍ରୀ ଆସିବାରୁ ଗାଳିଗୁଲଜ କରି ନାବାଳିକା ଝିଅକୁ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଶୁଭେନ୍ଦୁ ଦାସ ଦାନଗଦି ଫାଣ୍ଡିକୁ ଘଟଣା ସମ୍ପର୍କରେ ଏତଲା ଦେବାକୁ ଗଲାବେଳେ ଅପରାଧୀ ତାଙ୍କୁ ଧମକ ଦେଇଥିଲେ।
ପ୍ରଥମେ ମୋ ଝିଅକୁ ଆଜ୍ଞା କିଡ଼ନାପ୍ କରିବା ପାଇଁ ଉଦ୍ୟମ କରୁଥିଲେ। ଯେ ସେଥିରେ ଅଛନ୍ତି ସୁନୀଲ ସାମଲ, ଅଭିମନ୍ୟୁ ମହାଗୁରୁ, ମାଧବ ବେହେରା ଆଉ ଅନ୍ୟାନ୍ୟ ମଧ୍ୟ କେତେଜଣ ଅଛନ୍ତି ଯାହାକୁ ମୁଁ ଚିହ୍ନିନି। ତାପରେ ଏଥିରେ ଆଜ୍ଞା ଏତଲା ଦେଇଥିଲି। ଏଥିରେ ମୋତେ OI sir, II sir ମଧ୍ୟ ମୋତେ କହିଥିଲେ ଯେ ତୁମେ ବାହାରକୁ ଆସିକି ରୁହ, ସେ ଜଣେ ଭୟଙ୍କର କ୍ରିମିନାଲ୍। ତା ସହିତ ମଧ୍ୟ ଏହାପରେ ସେ ସୋନୁ ମହାଗୁରୁ ବନ୍ଧୁକ ଦେଖେଇ ଥରେ ମୋତେ ଆଟାକ୍ କରିଥିଲା। ମୁଁ ଘରେ ନଥିଲି, ମୋ ଘରେ ସ୍ତ୍ରୀ ଆମ ଘର ଉପରେ ଆଟାକ୍ କରିଥିଲା, କହିଥିଲା ଯେ ତୋ ସ୍ୱାମୀକୁ ମାରିଦେବୁ ବୋଲି, ବୁଝିଲେ କି? ଏଥିରେ ମଧ୍ୟ ଏତଲା ହେଇଛି। ତାପରେ ମଧ୍ୟ ଆଜ୍ଞା ମୁଁ ମୋ ସ୍ତ୍ରୀ ମୋ ଝିଅକୁ ଧରିକି ମାର୍କେଟିଂ ଆସୁଥିଲି, ଗୋଟେ ସ୍ପିଡ଼ି ଗାଡ଼ିରେ ଆସିଲା, ଗୋଟେ ଚାରିଚକିଆ ଗାଡ଼ିରେ ଆସିଲା। ମୁଁ ମଧ୍ୟ ମୋ କାରରେ ଯାଉଥିଲି, ବାଡ଼େଇ ଦେଇଥାନ୍ତା। ମୁଁ ଜୀବନ ବଞ୍ଚାଇବା ପାଇଁ ବାହାକୁ କାଟିଦେଲେ, ବଞ୍ଚିଗଲା। ଏସବୁ ମଧ୍ୟ ଏଟା ଗୋଟେ ମଧ୍ୟ କେସ୍ ହେଇଛି। ତିନିଟା କେସ୍ ଆଜ୍ଞା ଆଗରୁ ହେଇଥିଲା।
ଓକିଲ ବନ୍ଧୁ ସେ ଗତ ଶନିବାର ଦିନ ସେ ଦୁଇ ତିନି ଚାରି ଜଣ କଲପ୍ରିଟଙ୍କ ଦ୍ୱାରା ପ୍ରବଳ ଭାବରେ ମାଡ଼ ଖାଇଥିଲେ, ତାଙ୍କ ଗାଡ଼ି ଗୁଡ଼ା ଭାଙ୍ଗି ଯାଇଥିଲା। ଆମେ ସେଠି ସେ ଆସିକି ବାହାରେ ରିକ୍ୱେଷ୍ଟ କରିଥିଲେ। ଆମର ଗୋଟେ କମିଟି ଅଛି, ସେ ଚେୟାରମ୍ୟାନକୁ ଜଣାଇଥିଲେ। ଚେୟାରମ୍ୟାନ୍ ସବୁ ସର୍କୁଲେଟ୍ କରିଥିଲେ, ତମେମାନେ କେହି କିଛି ମାନେ ତାର ଓକିଲାତି।
ବେଲ୍ ହେଇଯାଇଥାନ୍ତା ଯଦି ଆମ ଓକିଲମାନେ ଏକଜୁଟ ହେଇକି ତାଙ୍କୁ ବାରମ୍ଭ ନ କରିଥାନ୍ତେ ବା ଉପର କୋର୍ଟରେ ଅପିଲ ନ କରିଥାନ୍ତେ, ତାହେଲେ ସେ ବେଲ୍ ହେଇ ପଳାନ୍ତେନି ତ। ସେଇଟା ଜଣେଇଲା ପରେ ସେ ଆଇଆଇସିକି ଜଣେଇଲେ। ଜଣେଇଲା ପରେ ସେ କିଛି ହେଲାନି, ନା ଦଫା ଚେଞ୍ଜ କଲେ ନା ଇଏ କଲେ। ତାଙ୍କୁ ଯେଉଁ ଦଫାରେ ବେଲ୍ ହେଇଯିବ ସେ ଦଫାରେ ପଠେଇଲେ।
ଏଣୁ ବର୍ତ୍ତମାନର ଅବସ୍ଥାପିତ IIC ଯାଜପୁର ରୋଡ police station ଓ ଦାନଗଦି ଫାଣ୍ଡି ଅଧିକାରୀ ଏହି ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ ଅଟନ୍ତି ଜାଣି ତିନି ଜଣ ଫେରାର ଆସାମୀକୁ ଧରିବାକୁ ଶୋଇଥିବା ପ୍ରଶାସନକୁ ନିଦରୁ ଉଠାଇବା ପାଇଁ ଯାଜପୁର ରୋଡ ବାର ଆସୋସିଏସନ ଆଜି ପ୍ରେସ୍ ମିଟ୍ କରି ଜନସାଧାରଣଙ୍କୁ ଅବଗତ କରିଛନ୍ତି। ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।